ରସୁଣ ଆଚାର ପ୍ରତିଯୋଗିତା। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଆଜି ରରୁଆଁ ଲକ୍ଷ୍ମୀ ପୂଜା ମଣ୍ଡପ ତଥା ମା ମଙ୍ଗଳା ମନ୍ଦିର ନିକଟରେ ମହିଳାମାନଙ୍କ ମଧ୍ୟରେ ରସୁଣ ଆଚାର ପ୍ରତିଯୋଗିତା କରାଯାଇଛି। ଏହି ପ୍ରତିଯୋଗିତା ଆୟୋଜନ କରିଥିଲେ ଭୁବନେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୟ ଭାନୁ। ଅବସରପ୍ରାପ୍ତ କମିଶନର ଶ୍ୟାମସୁନ୍ଦର ନାୟକ ଏହି ପ୍ରତିଯୋଗିତା ଆୟୋଜନ କରିଥିଲେ। ଉଦୟଭାନୁ ସଂଗଠନ ତରଫରୁ ସେ ଏହି ପ୍ରତିଯୋଗିତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଜଣାଇଥିଲେ। ସମାଜସେବୀ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ ରସୁଣ ଆମ ଦେହ ପାଇଁ କେତେ ଉପଯୋଗୀ ତାହା ଜଣାଇବାକୁ ଯାଇ ଥଣ୍ଡା, ହୃଦୟ ରୋଗ, ରକ୍ତଚାପ ରୋଗର ନିରାକରଣ ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ରସୁଣର ଭୂମିକା ସମ୍ପର୍କରେ ଜଣାଇଥିଲେ। ଡାକ୍ତର ଶ୍ରୀକାନ୍ତ ପୃଥାଳ ରସୁଣ ସେବନର ବିଧି ଏବଂ ତାହା କେଉଁ କେଉଁ ରୋଗର ଉପଶମ କରିପାରେ ତାହା ଜଣାଇଥିଲେ। ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ନାୟକ ପୂର୍ବ କାଳରେ କିପରି ରୋଗର ନିଦାନ କରାଉଥିଲେ ତାହା ଜଣାଇଥିଲେ। ଏହି ପ୍ରତିଯୋଗିତାରେ 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ରସୁଣ ଆଚାର ଆଣିଥିଲେ। ଜଜ୍ ଭାବରେ ରରୁଆଁ ସିଏଚ୍ସିର ଆୟୁଷ ଡାକ୍ତର ଶ୍ରୀକାନ୍ତ ପୃଥାଳ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ନାୟକ, ସମାଜସେବୀ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ ଏବଂ ଦିଲୀପ କୁମାର ସ୍ୱାଇଁ ଯୋଗଦେଇ ରସୁଣ ଆଚାରର ମୂଲ୍ୟାୟନ କରିଥିଲେ। ଏହି ମୂଲ୍ୟାୟନରେ ରଞ୍ଜିତା ମହାନ୍ତ ପ୍ରଥମ ସ୍ଥାନ ଅଧିକାର କରି 2000 ଟଙ୍କା ପୁରସ୍କାର ପାଇଥିଲେ। ଦ୍ୱିତୀୟ ପୁରସ୍କାର ତପସ୍ୱିନୀ ଧୁଙ୍ଗିଆଙ୍କ ପାଇଁ 1500, ତୃତୀୟ ପୁରସ୍କାର ଶକୁନ୍ତଳା ନାୟକ 1000 ଟଙ୍କା ଏବଂ ସାନ୍ତ୍ୱନା ପୁରସ୍କାର ରାସମଣି ନାୟକ 500 ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଡାକ୍ତର ଶ୍ରୀକାନ୍ତ ପୃଥାଳ ପୁରସ୍କାର ବିତରଣ କରିଥିଲେ। ଆଗାମୀ ନଭେମ୍ବର ମାସ 27 ତାରିଖରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯିବ। ଏଣୁ ଏଥିରେ ବହୁ ସଂଖ୍ୟକ ମହିଳା ଅଂଶଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାନେ କେମିତି କ'ଣ କରିବା ଆଉ କେମିତି ପ୍ରସ୍ତୁତ କରିବା, କେମିତି କ'ଣ କରିବା, ତାପରେ ସମସ୍ତେ ମିଶିକି ଆମେ ଡିସାଇଡ଼୍ କଲୁ କି କରିବା ଆଚାର ଆଉ।
ଆଚ୍ଛା, ଏଇ ଆଚାର କରିବା ପାଇଁ ଆପଣ କ'ଣ କ'ଣ ଉପକରଣ ନେଇଛନ୍ତି?
ରସୁଣ ପଡ଼ିଛି ଏଥିରେ, ମେଥି ଆଉ ଜୁଆଣି, ତାପରେ ଲଙ୍କା, ଆମର ଗୁଡ଼ ଆଉ ହଳଦୀ, ଲୁଣ, ତାପରେ ଆମର ଯେଉଁ ଆମେ କଳା ଲୁଣ କରୁଛେ, ବ୍ଲାକ୍ ସଲ୍ଟ, ଆଉ ଆମଚୁର ପାଉଡ଼ର, ବାସ୍ ତେଲ ପଡ଼ିଛି।
ଆଚ୍ଛା।
ନା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ତ ଏମିତି ରରୁଆଁ ବ୍ଲକ ଅଞ୍ଚଳରେ ଏମିତି କୌଣସି ଅଂଶଗ୍ରହଣ କରିନଥିଲି। ଯାହା ଆଜି ମୋତେ ବହୁତ ଗର୍ବ ଅନୁଭବ କରୁଛି। ଏଭଳିଆ ଗୋଟେ ପଦକ୍ଷେପ ନେଇ ମାଆମାନଙ୍କୁ କାର୍ଯ୍ୟକ୍ରମ କରିବା ବହୁତ ଖୁସିର କଥା। ଏଇଟା କରିବା ଦ୍ୱାରା ବହୁତ କିଛି ଉପକାରିତା ହେବ। ନାରୀମାନେ ଅଧିକ କାର୍ଯ୍ୟକ୍ଷମ ଆଗକୁ ବଢ଼ିବେ ଏବଂ ତାଙ୍କର ବୃତ୍ତି କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ।
ଆଚ୍ଛା, ସ୍ୱାସ୍ଥ୍ୟ ଦିଗରେ ଏଟା କିଛି ଲାଭଦାୟକ ହେବ କି?
ସ୍ୱାସ୍ଥ୍ୟ ଦିଗରେ ନିଶ୍ଚିତ ଲାଭଦାୟକ ହେବ। ରସୁଣ ଉପଯୋଗିତା ବହୁତ କିଛି ଅଛି। ଆପଣ ରସୁଣ କରନ୍ତୁ ଏବଂ ଏମିତି ବହୁତ କିଛି ଉପାଦେୟ ଅଛି, ଯେଉଁଟାକି ସବୁ ତ ଏବେ ଡେସ୍କ୍ରିପସନ୍ କରିହେଉନି, କିନ୍ତୁ ବହୁତ କିଛି ଉପାଦେୟତା ଅଛି ଯାହାକି ମଣିଷ ମାନଙ୍କର ବହୁତ ଉପକାରିତା ଲାଗିବ।
ଉଦୟଭାନୁ ସମାଜ ସେବା ସଂସ୍ଥା ଭୁବନେଶ୍ୱର, ତାଙ୍କର ଆନୁକୂଲ୍ୟରେ ରସୁଣ ଆଚାର ପ୍ରତିଯୋଗିତାର ଆୟୋଜନ କରାଯାଉଅଛି ଏବଂ ଏହାର ଉଦ୍ଦେଶ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି। ଇଏ ଗୋଟିଏ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହୁଛି, ରସୁଣର ବ୍ୟବହାର ପ୍ରୟୋଗ ଏବଂ ତାକୁ ରୋଷେଇ କରି ଖାଆନ୍ତୁ କିମ୍ବା ଚୂର୍ଣ୍ଣ କରି ଖାଆନ୍ତୁ କି ଆଚାର କରି ଖାଆନ୍ତୁ, ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ।
କହିବେ କି?
ଏ ଗୋଟେ ପୁରା ଆୟୁର୍ବେଦିକ ଜିନିଷ ଏବଂ ଖାଦ୍ୟ ହିଁ ଆମର ଗୁଣବତ୍ତାକୁ ବଢ଼ାଏ। ଆପଣ ଗୁଣକୁ ଯେମିତି ବଢ଼େଇବେ, ସେଭଳି ଆପଣ ବ୍ୟବହାର ପାଇବେ, ସ୍ୱାସ୍ଥ୍ୟ ସେଇଭଳି ଗ୍ରହଣ କରିବ। ତ ଆଚାର ସାଧାରଣତଃ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଏବଂ ତା'ର ବ୍ୟବସ୍ଥା ଭିତରେ ସେମାନେ ବାନ୍ଧି ହେଇପାରିବେ।